କୁଆଡ଼େ ଗଲେ ବ୍ୟାଙ୍କ ମ୍ୟାନେଜର? 2 ଦିନ ଛୁଟି ସାରି ଆସୁଥିଲେ ବ୍ୟାଙ୍କ, କିନ୍ତୁ ବାଟରେ ହୋଇଗଲେ ଉଭାନ। କୁଆଡ଼େ ଗଲେ, କେଉଁଠାକୁ ଗଲେ, କିଛିର ବି ଖୋଜ ଖବର ମିଳୁନି ଏଯାଏ। ବ୍ୟସ୍ତ ହୋଇ ସ୍ତ୍ରୀ ବ୍ରହ୍ମପୁରରୁ ଧାଇଁ ଆସିଛନ୍ତି ଖୋଜିବାକୁ, କିନ୍ତୁ କିଛି ବି ସୁରାକ ମିଳୁନି ବ୍ୟାଙ୍କ ମ୍ୟାନେଜରଙ୍କର। ଫୋନରେ କହିଲେ ବ୍ୟାଙ୍କ ଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପାର କରି ଯାଇଥିଲେ ସୁଦ୍ଧା ଆସିଲେନି ମ୍ୟାନେଜର ସାର୍। ଫୋନ୍ ବି ଆସୁଥିଲା ସୁଇଚ୍ ଅଫ୍। ଏବେ ପର୍ଯ୍ୟନ୍ତ ବି ସୁଇଚ୍ ଅଫ୍ ଅଛି ବ୍ୟାଙ୍କ ମ୍ୟାନେଜର ସାର୍ଙ୍କ ମୋବାଇଲ। ଶନିବାର ରବିବାର 2 ଦିନ ଛୁଟି ସାରି ସୋମବାର ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ କଟକ ଜିଲ୍ଲାର ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କାନାଡା ବ୍ୟାଙ୍କ କଳାପଥର ଶାଖାରୁ ମହାନଦୀର ଉତ୍ତର ପାର୍ଶ୍ୱରେ ଥିବା ବଡ଼ମ୍ବାସ୍ଥିତ କାନାଡା ବ୍ୟାଙ୍କ ଶାଖାକୁ ଯାଉଥିବା ବ୍ରାଞ୍ଚ ମ୍ୟାନେଜର ବୈଦେଶ୍ୱର ଥାନାର ମାତ୍ର କିଛି ବାଟ ପୂର୍ବରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ବୈଦେଶ୍ୱର ଥାନାରେ ଲିଖିତ ଏତଲା ଦେଇଛନ୍ତି କଳାପଥର ଶାଖାର ବ୍ରାଞ୍ଚ ମ୍ୟାନେଜର। କାନାଡା ବ୍ୟାଙ୍କର ବଡମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ ନିଜ ଘର ବ୍ରହ୍ମପୁରରୁ ଆଡଭେଞ୍ଚର ବାଇକ୍ରେ ଆସି ଠିକ୍ 9:30ରେ କଳାପଥର ଶାଖାରେ ପହଞ୍ଚି କିଛି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ କରି ବାଇକ୍ ଯୋଗେ ବଡ଼ମ୍ବା ଯାଉଥିଲେ। ହେଲେ ପତନୀ ଛକ ପାସ୍ କରିବା ପରେ ଆଉ ମ୍ୟାନେଜରଙ୍କର ଲାଗିଲାନି ଫୋନ୍। ବାରମ୍ବାର ସୁଇଚ୍ ଅଫ୍ ଆସୁଥିଲା ଫୋନ୍। ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାରେ ବିଳମ୍ବ ହେବାରୁ କର୍ମଚାରୀମାନେ କଳାପଥର ମ୍ୟାନେଜରଙ୍କୁ ଆସିନଥିବାର ଖବର ଦେଇଥିଲେ। ତେବେ ବହୁ ଖୋଜାଖୋଜି ପରେ କଳାପଥର ମ୍ୟାନେଜର ବଡମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କ ପତ୍ତା ମିଳୁନଥିବାର ଏକ ଲିଖିତ ଏତଲା ଦାୟର କଲେ। ଆଉ ଏତଲା ଆଧାରରେ ପୋଲିସ ତନାଘନା କରୁଥିବା ବେଳେ ନିଖୋଜ ବ୍ରାଞ୍ଚ ମ୍ୟାନେଜରଙ୍କର ପରିବାର ଓ ସମ୍ପର୍କୀୟମାନେ ପହଞ୍ଚି ଖୋଜାଖୋଜି କରୁଛନ୍ତି।
ସେ ବ୍ରହ୍ମପୁର ଯାଇଥିଲେ ଆକ୍ଚୁଆଲି। ପ୍ରତି ସାଟର୍ଡେ ସଣ୍ଡେ, ମାନେ second Saturday Sunday and fourth Saturday Sunday ସେ ଯାଆନ୍ତି ସେଠାରେ, ମାନେ ଛୁଟି ଥାଏ ଯେହେତୁ। ତ ଏଥର ବି ସେମ୍ ସେ ଯାଇଥିଲେ। ତ ମଣ୍ଡେ ସକାଳୁ ରିଟର୍ଣ୍ଣ କରନ୍ତି। ତ ସେ ବାଇକ୍ରେ ଆସୁଥିଲେ ରିଟର୍ଣ୍ଣ କରିକି। ସକାଳେ ଆରାଉଣ୍ଡ 6 ଓ କ୍ଲକ୍ ସେ ବାହାରିଥିଲେ ଘରୁ। ତ 6 ଓ କ୍ଲକ୍ ବାହାରିଥିଲେ ଆଉ ତାପରେ 9:45 ଏମିତିରେ ବ୍ରାଞ୍ଚ ଷ୍ଟାଫ୍ଙ୍କ ସହିତ କଥା ହେଇଥିଲେ। ତ ତାପରେ ତ ମୁଁ ଯେତେବେଳେ ଫୋନ୍ ଟ୍ରାଏ କଲି, ତାପରଠୁ ସୁଇଚ୍ ଅଫ୍ ହିଁ ଆସୁଛି। ଆଉ ଏବେ ଯାଏଁ ତ ଫୋନ୍ ଖୋଲିନି। ପତା ନାହିଁ କ'ଣ ହେଲା କ'ଣ ନାହିଁ। ଆମେ ଏତେ ଷ୍ଟ୍ରେସ୍ ଅଛୁ। ଆମେ ସେତେବେଳେ ହିଁ ବ୍ରହ୍ମପୁର ପୋଲିସ ଷ୍ଟେସନ ଫାଷ୍ଟରେ ଗଲୁ। ତାପରେ ସେଠାରେ ସବୁ ରିପୋର୍ଟ ଇଏ କରିକି ସଙ୍ଗେ ସଙ୍ଗେ ବଡ଼ମ୍ବା ବାହାରିକି ଆସିଲୁ। ମାମା ବାପା ସମସ୍ତେ ଆସିଛନ୍ତି ମୋ ସହିତ।
ରାତିରେ ତ ଆମେ ସାର୍କୁ ଖୋଜିବା ପାଇଁ ଆସିଛୁ ଏଠି। ଆମେ ଦିନଠୁ ଆମେ ଖୋଜୁଛୁ ସାର୍କୁ। ସାର୍କୁ ଆମକୁ ଜଣାପଡ଼ିଲା 11ଟା ବେଳକୁ କି ସାର୍ ପାଉନୁ, ଆମେ ପାଉନୁ ସାର୍କୁ ବୋଲି। ଆମେ ତ ସେ ଦିନ ବେଳୁ 11ଟାରୁ ହିଁ ଖୋଜୁଛୁ ସାର୍କୁ ଏବେ ଯାଏ, ବଟ୍ ଏବେ ଯାଏ ବି କିଛି ରେସ୍ପନ୍ସ ମିଳିନି କି କିଛି ଇଏ ବି ମିଳିନି।
ସାର୍ ଆପଣଙ୍କୁ କେତେବେଳେ ଫୋନ୍ କଲେ ଯେ ମୁଁ ବ୍ରାଞ୍ଚକୁ ଯାଉଛି?
ସାର୍ ମୋତେ ଫୋନ୍ କଲେ 9:50 ଆରାଉଣ୍ଡ। ମୋତେ ଫୋନ୍ କଲେ କି ମୁଁ କଳାପଥର ବ୍ରାଞ୍ଚରେ ବ୍ରାଞ୍ଚ ଖୋଲି ଦେଉଛି ମୁଁ, ଆଉ ମୋତେ ବ୍ରାଞ୍ଚ ଆସୁ ଟିକେ ଟାଇମ୍ ଲାଗିବ, ଆପଣ ବ୍ରାଞ୍ଚରେ ଇଏ କରୁଥିବେ। ମୁଁ କହିଲି, ସାର୍ ଠିକ୍ ଅଛି, ଆପଣ ଆସନ୍ତୁ ଆରାମସେ, ମୁଁ ଏଇଠି ବ୍ରାଞ୍ଚ ସମ୍ଭାଳି ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆରାଉଣ୍ଡ 10:50କୁ ମୁଁ ସାର୍କୁ ଆଉ ଥରେ ଫୋନ୍ କଲି। ସେଇ ଟାଇମ୍ରେ ବି ସାର୍ଙ୍କ ନମ୍ବର ସୁଇଚ୍ ଅଫ୍। ମୁଁ ଜାଣିବା ପାଇଁ ସେଇ ଟାଇମ୍ରେ ମୋର ଡାଉଟ୍ ଲାଗିଲା, କ'ଣ ହେଲା, ଏତେ ସମୟ ହେଲା ଆସିନାହାନ୍ତି। ମୁଁ ତାପରେ ଆମ ଷ୍ଟାଫ୍କୁ ପଠେଇଲି ତାଙ୍କ ଘରକୁ, କାହିଁକି ଦେଖିକି ଆସନ୍ତୁ ସାର୍ ଆସିଛନ୍ତି ନା ଆସିନାହାନ୍ତି। ସେ ଯାଇକି ଦେଖିଲେ କି ତାଙ୍କ ଘର ଆଗରେ ଗାଡ଼ି ବି ନାହିଁ, ଆଉ ସାର୍ ଯାଇନାହାନ୍ତି ବି ଘରକୁ।
ତେବେ ଗତକାଲିଠାରୁ ଏବେ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି ବ୍ୟାଙ୍କ ମ୍ୟାନେଜରଙ୍କର, କିନ୍ତୁ ଏବେ ଯାଏ ପତ୍ତା ମିଳୁନି ତାଙ୍କର। ପତନୀ ଛକରେ ଏକ ଦୋକାନରୁ ସିସିଟିଭି ଫୁଟେଜରୁ ବ୍ରାଞ୍ଚ ମ୍ୟାନେଜର 10ଟା ସମୟରେ ବାଇକ୍ରେ ଯାଉଥିବାର ଜଣାପଡ଼ିଛି। ତେବେ ତାପରେ କେଉଁଆଡ଼େ ଗଲେ ବ୍ରାଞ୍ଚ ମ୍ୟାନେଜର, ଏହାର କୌଣସି ପତ୍ତା ମିଳୁନି। ଅପହରଣ ନା ଆଉ କିଛି କାରଣ ଅଛି, ଏହା ତଦନ୍ତ ହେଲେ ଜଣାପଡ଼ିବ। ସେପଟେ ମ୍ୟାନେଜରଙ୍କ ପତ୍ନୀ କହିଛନ୍ତି, ଭୋର 6ଟାରେ ବ୍ରହ୍ମପୁର ଘରୁ ବାହାରିଥିଲେ ସେ। ଘରେ ସେଭଳି କିଛି ଅସୁବିଧା ହୋଇନଥିଲା। କଟକ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।